ଥରେ ନେତ୍ରମଣି ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଅଛି।
ମୁଁ ଛକଡ଼ି ଚରିତ୍ରରେ ଅଭିନୟ କରୁଛି। ଜୟ ଜଗନ୍ନାଥ।
ନମସ୍କାର। କ୍ୟାମେରା କୟରେ ଆଜି ମାଟିର ମଣିଷ ବହି ପୂଜା ହେଉଛି। ଚାଲନ୍ତୁ ଜାଣିବା ମାଟିର ମଣିଷ ବହି ବିଷୟରେ। ଆଜ୍ଞା ନମସ୍କାର। ଆମ ସାଙ୍ଗେ ନିର୍ଦ୍ଦେଶକ ଶ୍ରୀକାନ୍ତ ଚୌଧୁରୀ ଅଛନ୍ତି। ମୁଁ ବୁଝିପାରୁନି, ଏତେ ବହି ଥାଉ ଥାଉ ଏତେ ପୁରୁଣା କାଳିଆ ବହିଟାକୁ ଆପଣ କେମିତି ସିଲେକ୍ସନ୍ କଲେ, କ'ଣ କ'ଣ ତା ଦେହରେ ମେରିଟ୍ ଭାବିଲେ ଯେ ଏଇ ବହିଟା ଏ ଯୁଗରେ ବି ଭଲ ହେବ, ସେତିକି ଆପଣ ଦର୍ଶକମାନଙ୍କୁ ଜଣାନ୍ତୁ।
କଥା ହେଲା, ଏବେ ତ ସମସ୍ତେ କରେଣ୍ଟ ପ୍ରୋବ୍ଲେମ୍ ଆଉ ସୋସିଆଲ ଡ୍ରାମାସ୍ ବହୁତ କରୁଛନ୍ତି, କିନ୍ତୁ ଏଇଥିରେ ଓଡ଼ିଆ ପରିବାରର ଯେଉଁ ସଂସ୍କୃତିଟା ଏତେ ଭାବରେ ଜଡ଼ିତ ଅଛି, ଆଉ ଆମର ଗାଁର ଯେଉଁ ସଂସ୍କୃତି, ସେତେବେଳର ଚଳଣି, ସେତେବେଳର ପରିଧାନ, ସେତେବେଳର ସଂଳାପ କ'ଣ ଥିଲା, ଲୋକ ଭୁଲିଗଲେଣି। ତେଣୁ ସେଗୁଡ଼ା ଏତେ ପାୱାରଫୁଲ୍ ଅଛି ଏ ବହିରେ। ଆଉ ସେ କାହାଣୀ ବି ଯିଏ ଲେଖିଛନ୍ତି ଡକ୍ଟର କାଳିନ୍ଦୀ ଚରଣ ପାଣିଗ୍ରାହୀ, ସିଏ ଏତେ ବଳିଷ୍ଠ କାହାଣୀ। ଏସବୁ ଦେଖିଲା ପରେ ମୁଁ ଚିନ୍ତା କଲି, ଲୋକଙ୍କୁ ପୁଣି ସେଇ ଯୁଗକୁ ନେବା। ଏ ଯୁଗର ନାଟକ ତ ବହୁତ ହେଉଛି, ତେଣୁ ସେ ଯୁଗର ନାଟକ ଲୋକଙ୍କୁ ଦେଖେଇବା ଏବଂ ଏହା ଗୋଟେ ମୋ ପାଇଁ ବି ବଡ଼ ଚ୍ୟାଲେଞ୍ଜ ଆଉ ପରୀକ୍ଷା ମଧ୍ୟ।
ଓଡ଼ିଆ ଅସ୍ମିତାକୁ ବୋଧେ ଭାବିକି ଆମର ସଂସ୍କୃତି ବିଷୟରେ ଲୋକଙ୍କୁ ବର୍ତ୍ତମାନ ଅବଗତ କରିବାକୁ ଚାହୁଁଛନ୍ତି ୟଙ୍ଗ ଜେନେରେସନ୍କୁ। ଯାହା ହଉ, କଂଗ୍ରାଚୁଲେସନ୍। ଆପଣ ବର୍ତ୍ତମାନ ସେଇଟା କାମରେ କରିକି ଦେଖେଇବେ ବୋଲି ଆମେ ଆଶା କରୁଛୁ।
ବିଷ୍ଣୁ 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 ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନಂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମାର୍ତ ସକଳ କଲ୍ୟାଣಂ ଭାଜಂ ଯତ୍ର ଜାୟତେ ତୁମ ଶରଣಂ ନିତ୍ୟಂ ଭଜାମି ଶରଣಂ ହରି ଶଙ୍ଖ ଚକ୍ର ଗଦା ଦ୍ୱାରିକା ନୀଳୟାଚ୍ୟୁତ ଗୋବିନ୍ଦ ମନ ଜାୟତେ ନାସ୍ତି ଦୁର୍ଗତେ। ନମସ୍ତେ ଗଣପତୟେ, ତ୍ୱମେବ ପ୍ରତ୍ୟକ୍ଷಂ ତତ୍ତ୍ୱମସି, ତ୍ୱମେବ କେବଳಂ କର୍ତ୍ତାସି, ତ୍ୱମେବ କେବଳಂ ଧର୍ତ୍ତାସି ଜରେଣବ। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନନ୍ତ୍ୟାସୁ ସର୍ବସିଦ୍ଧିପ୍ରଦୋ ଭବ। ବରେଣ୍ୟಂ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁବରେଣ୍ୟಂ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁବରେଣ୍ୟಂ ଭର୍ଗ ୟୋ ୟୋ ନ ପ୍ରଚୋଦୟାत्। ଦେବେନ୍ଦ୍ରಂ ମୌଳିମନ୍ଦାରಂ ମକରନ୍ଦಂ କଣାରୁଣା ବିଘ୍ନ ହରନ୍ତୁ ହେରମ୍ବ ଚରଣାମ୍ବୁଜରେଣବ। ପୁସ୍ତକ ପୂଜନಂ ଯତ୍କୃତಂ ତତ୍କୃତಂ। ବର୍ତ୍ତମାନ ନାଟକର ନିର୍ଦ୍ଦେଶକ ଶ୍ରୀକାନ୍ତ ଚୌଧୁରୀ ମହାଶୟଙ୍କୁ ବରଣ କରାଯାଉଛି। ପ୍ରଭୁ ତାଙ୍କର ଏବଂ ତାଙ୍କ ଜରିଆରେ ସମସ୍ତ ନାଟକର ମଙ୍ଗଳ କରନ୍ତୁ। ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଏ ବର୍ଷର ତୃତୀୟ ନାଟକ ଜନତା ରଙ୍ଗମଞ୍ଚର ମାଟିର ମଣିଷ ଆଗାମୀ ଅକ୍ଟୋବର ମାସରୁ ଏହା ପ୍ରଦର୍ଶିତ ହେବ ଏବଂ ଏହା ପାଇଁ ଶ୍ରୀକାନ୍ତ ଚୌଧୁରୀଙ୍କୁ ନିର୍ଦ୍ଦେଶନାର ଦାୟିତ୍ୱ ଦିଆହେଇଛି। ଶ୍ରୀକାନ୍ତ ଚୌଧୁରୀ ନିଶ୍ଚୟ ଏହାକୁ ଅତି ସୁନ୍ଦର ଭାବରେ ପରିସ୍ଫୁଟନ କରିବେ ଏବଂ ଲୋକମାନଙ୍କ ପାଖରେ ଲୋକାଦୃତ କରାଇପାରିବେ, ଏତିକି ମୋର କାମନା।
ଗୋଟେ ଗୁରୁ ଦାୟିତ୍ୱ ଜନତା ରଙ୍ଗମଞ୍ଚ ତରଫରୁ ଦିଆଗଲା ମାଟିର ମଣିଷର ନିର୍ଦ୍ଦେଶନା ଦେବା ପାଇଁ। ମାଟିର ମଣିଷ ନାଟକ ପକ୍କା ଓଡ଼ିଆ ଘରର ସଂସ୍କୃତି ଉପରେ ନିର୍ଦ୍ଧାରିତ। ଆମର ଗାଁ ଗହଳିରେ ଥିବା ଯେଉଁ ସଂସ୍କୃତି, ତାକୁ ସେଥିରେ ପରିସ୍ଫୁଟନ କରାଯାଇଛି ଏବଂ ବହୁତ ସୁନ୍ଦର ଭାବରେ ତା'ର ମୂଳ କାହାଣୀ ଯିଏ ଲେଖିଛନ୍ତି ଡକ୍ଟର କାଳିନ୍ଦୀ ଚରଣ ପାଣିଗ୍ରାହୀ, ବହୁତ ସୁନ୍ଦର ଭାବରେ ତାକୁ ବ୍ୟାଖ୍ୟା କରିଛନ୍ତି ସେଥିରେ ଏବଂ ତାକୁ ନାଟ୍ୟ ରୂପାନ୍ତର କରିଛନ୍ତି ନାରାୟଣ ସିଂ, ଯିଏ ଅତି ସୁନ୍ଦର ଭାବରେ ସଂଳାପ ଏବଂ ଗୀତ ତା ଭିତରେ ସେ ଭରି ଦେଇଛନ୍ତି। ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ଆମର ଜନତା ରଙ୍ଗମଞ୍ଚର ଯେଉଁ ସାଥୀମାନେ, ଯେଉଁ ଭାଇମାନେ, ସମସ୍ତେ ଅଛନ୍ତି ଏଠି। ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ସାହାଯ୍ୟ ନେଇ ମୁଁ କରିବି ନିଶ୍ଚିତ ଏଇଟାକୁ। ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିକି ରହୁଛି।
ଆଜି ପବିତ୍ର ଅଗଷ୍ଟ 15 ଜନ୍ମାଷ୍ଟମୀ, ବହୁତ ବଡ଼ ଦିନରେ ଆଜି ଆମର ଜନତା ରଙ୍ଗମଞ୍ଚରେ ତୃତୀୟ ଥର ହେବା ପାଇଁ ଯାଉଛି ମାଟିର ମଣିଷ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ନାଟକ ମାଟିର ମଣିଷ ଜନତା ରଙ୍ଗମଞ୍ଚରେ ବହି ପୂଜା ହେଇଯାଇଛି, ଆଉ ଏଥିରେ ମୁଁ ଛକଡ଼ି ଚରିତ୍ରରେ ଅଭିନୟ କରୁଛି।
ଜନତା ରଙ୍ଗମଞ୍ଚର ପରବର୍ତ୍ତୀ ଆକର୍ଷଣ ହେଉଛି ନାଟକ ମାଟିର ମଣିଷ। ଆଉ ଏ ମାଟିର ମଣିଷରେ ନିର୍ଦ୍ଦେଶକ ଶ୍ରୀକାନ୍ତ ଚୌଧୁରୀ ମୋତେ ବରଜୁ ଚରିତ୍ର ଦେଇଛନ୍ତି। ଆଉ ବରଜୁ ଚରିତ୍ରକୁ ନେଇ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ଉତ୍ସାହିତ ଅଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଆକୁ ଆମେ ସୁଚାରୁ ରୂପେ ମଞ୍ଚସ୍ଥ କରିବୁ।
ନମସ୍କାର, ମୁଁ ସୁଲଗ୍ନା। ଜନତା ରଙ୍ଗମଞ୍ଚରେ ଆଗାମୀ ନାଟକ ମାଟିର ମଣିଷରେ ମୋତେ ପୁଣି ଥରେ ନେତ୍ରମଣି ଚରିତ୍ରରେ ଅଭିନୟ କରିବାର ସୁଯୋଗ ମିଳିଛି। ପୁଣି ଥରେ ଏଇଥିପାଇଁ କହିଲି, କାରଣ ମୁଁ ମୋର କ୍ୟାରିୟର ଆରମ୍ଭ କରିଥିଲି ଜନତା ରଙ୍ଗମଞ୍ଚରୁ ମାଟିର ମଣିଷରେ ଏବଂ ସେଇ ନେତ୍ରମଣି ଚରିତ୍ରରେ ହିଁ। ତେଣୁ ଏଇଥର ଶ୍ରୀକାନ୍ତ ଚୌଧୁରୀ ଯିଏ ଡିରେକ୍ଟର ଅଛନ୍ତି, ମୋତେ ଡିରେକ୍ଟର ପୁଣି ଥରେ ନେତ୍ରମଣି ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଅଛି। ଚେଷ୍ଟା କରିବି ମୋର 100% ଦେଇକି ନେତ୍ରମଣି ଚରିତ୍ରକୁ ସକ୍ସେସଫୁଲ୍ କରିବା ପାଇଁ। ପୁରା ନାଟକଟି ସକ୍ସେସଫୁଲ୍ ହଉ ଯେମିତି, ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା।
ଆଜି ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ ଏବଂ ଭାରତର ସ୍ୱାଧୀନତା ଦିବସ ଉପଲକ୍ଷେ ପତାକା ଉତ୍ତୋଳନ ପରବର୍ତ୍ତୀ ସମୟରେ ଜନତା ରଙ୍ଗମଞ୍ଚ ପୁନରୁଦ୍ଧାରର ତୃତୀୟ ନାଟକ ମାଟିର ମଣିଷ, ପଦ୍ମଶ୍ରୀ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ମୂଳ ରଚନା ଏବଂ ନାଟ୍ୟ ରୂପାନ୍ତର ନାରାୟଣ ପ୍ରସାଦ ସିଂଙ୍କ ଦ୍ୱାରା କରାଯାଇଥିବା ମାଟିର ମଣିଷ ପୁସ୍ତକର ପୂଜନ ହେଲା। ପରବର୍ତ୍ତୀ କାଳରେ ନାଟକର ଅଭ୍ୟାସ ପର୍ଯ୍ୟାୟ ଆରମ୍ଭ ହେବ ଏବଂ ନାଟକଟି ଅଭିନୀତ ହେବାର ବ୍ୟବସ୍ଥା କରାଯିବ। ମୁଁ ଜଣେ ସାନ କଳାକାର ହିସାବରେ ନିର୍ଦ୍ଦେଶକଙ୍କ ଦ୍ୱାରା ନାଟକରେ ଏକ ବାପା ଭୂମିକାରେ ଅଭିନୟ କରିବା ପାଇଁକି ବିଚାର କରାହେଇଛି। ପ୍ରାର୍ଥନା କରୁଛି ପ୍ରଭୁଙ୍କୁ ଯେ ସେଥିରେ ମୁଁ ସଫଳ ହେବି ଏବଂ ଆପଣମାନଙ୍କୁ ତାହା ଖୁସି ଲାଗିବ।